ଗୁରୁ ଶ୍ରୀ ଗୁରୁଚରଣ ଶରଣଂ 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 ଶ୍ରୀପାଦ ଶରଣଂ। ଶ୍ରୀପାଦ ପଦ୍ମେ କୋଟି ପ୍ରଣାମ୍ୟହମ୍।
ବହୁତ ସୁନ୍ଦର କଥା। ଆମେମାନେ ସମସ୍ତେ ଅନୁଭବ କରିଛେ, ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ମନୋରଞ୍ଜନ କରାଯାଉଥିଲା, ଯାହା ଲୋକଙ୍କର ମନୋରଞ୍ଜନ ସହିତ କିଛି ସାମାଜିକ ଶିକ୍ଷା ମଧ୍ୟ ସେଥିରେ ରହୁଥିଲା। ଏବେ ସବୁକୁ ପଛରେ ପକେଇ ପ୍ରବଚନ ସଭାମାନ ଚାଲିଛି। ଏ କଥାରେ ଦ୍ୱିରୁକ୍ତି ଭାବ ନାହିଁ। ସମସ୍ତ ଗଣମାଧ୍ୟମରେ ଦେଖ, ଯେକୌଣସି ଟିଭି ଚ୍ୟାନେଲ ଦେଖ, ଯେକୌଣସି ଆପଣମାନେ ସମସ୍ତେ ବର୍ତ୍ତମାନ ମୋବାଇଲରେ ୟୁଟ୍ୟୁବ ଦେଖ, ଧର୍ମ ପ୍ରବଚନ ଆଲୋଚନା ଜୋରଦାର ଚାଲିଛି। ତେଣୁ ସେ ପ୍ରବଚନ କଣ, ପ୍ରବଚନର ବାସ୍ତବ ଅର୍ଥ କଣ, ମୁଁ ମୋ ନିଜସ୍ୱ ଜ୍ଞାନକୁ କହିବି, ତାହା ଠିକ ହେବ କି ଭୁଲ ହେବ ଶ୍ରୋତା ବନ୍ଧୁମାନେ ଶ୍ରେଷ୍ଠ ବିଚାରକ। ବର୍ତ୍ତମାନ ହେଉଛି କଣ, ବିଜ୍ଞାନର ଯୁଗ। ଯାହା କୁହାଯିବ ତାକୁ ପ୍ରମାଣ କରିବାକୁ ପଡ଼ିବ। କେବଳ ନିଜ କଥାକୁ ସମସ୍ତେ ବାଧ୍ୟବାଧକତାରେ ଗ୍ରହଣ କରିବାକୁ ଜବରଦସ୍ତି ଆମେ କାହାକୁ ଗ୍ରହଣ କରିପାରିବେ କି? ଆମେ ବାଧ୍ୟବାଧକତାରେ କାହାକୁ ଆମର ମତ ଗ୍ରହଣ କରିପାରିବା ନାହିଁ। ତେଣୁ ଉପଯୁକ୍ତ ପ୍ରମାଣ ସହ, ବାସ୍ତବ ତତ୍ତ୍ୱ ସହ ଯଦି କଥାକୁ ଆଲୋଚନା କରିବା, ତେବେ ଜନସମାଜ ନିଶ୍ଚିତ ତାକୁ ଗ୍ରହଣ କରିବେ। ନବ ନବ ଉନ୍ମେଷଶାଳିନୀ ପ୍ରଜ୍ଞାର ପ୍ରକାଶ ହେଉଛି ପ୍ରବଚନ। ପ୍ରବଚନ କଣ? ଯେଉଁ କଥାରେ ନୂତନତ୍ୱ ଥିବ, ପ୍ରଜ୍ଞାବାନ ଶକ୍ତି ଥିବ, ଆତ୍ମାର କଥା ଥିବ, ପରମାତ୍ମାଙ୍କର କଥା ଥିବ, ପ୍ରଚ୍ଛନ୍ନ ଶକ୍ତି ନିହିତ ବଚନ ପ୍ରବଚନ। ଆମେମାନେ କଣ କରୁଛୁ ବର୍ତ୍ତମାନ ସମାଜରେ? ପ୍ରତିଷ୍ଠା ଲାଭ କରିଥିବା ବଚନର ପୁନରାବୃତ୍ତି କରୁଛୁ, କିନ୍ତୁ ପ୍ରବଚନର ସଂଜ୍ଞା ତା ନୁହଁ। ଯେଉଁ ବଚନ ପ୍ରତିଷ୍ଠା ଲାଭ କରେ ତାହା ହବ ପ୍ରବଚନ। ଯାହା ପ୍ରତିଷ୍ଠା ଲାଭ କରିଛି ତାହା ହଉଛି ପରବଚନ। ତାକୁ ଆମେ ପୁନରାବୃତ୍ତି କରୁଛୁ, ତାହା ଦୋଷାବହ କାର୍ଯ୍ୟକ୍ରମ ନୁହଁ, କିନ୍ତୁ ପ୍ରବଚନ ନୁହଁ। ତାହା କଣ? ଶାସ୍ତ୍ରର ଆଲୋଚନା, ଜ୍ଞାନର ଆଲୋଚନା, ଆକୁ ଆମେ ଗ୍ରହଣ କରିବା। ଆପଣ ଭାବୁଥିବେ, ତେବେ ପ୍ରବଚନ କଣ ସ୍ୱତନ୍ତ୍ର ଆଉ କିଛି ନୂତନତ୍ୱ ଅଛି? ଗୀତା, ଭାଗବତ, ବେଦ, ପୁରାଣ ସାହିତ୍ୟକୁ ଛାଡ଼ିଦେଲେ ଆଉ କଣ ସ୍ୱତନ୍ତ୍ର ପ୍ରବଚନ ଅଛି? ନିଶ୍ଚିତ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ। କାରଣ ଯେତେ ସଭା ସମିତି ଆପଣ ଦେଖୁଥିବେ, ଟିଭି ଦେଖୁଥିବେ, ଯେତେ ପ୍ରବଚକ ଅଛନ୍ତି, ମୁଁ କାହାକୁ ଏଠି ସମାଲୋଚନା କରିବାକୁ ଚାହୁଁନି, କିନ୍ତୁ ବାସ୍ତବ କଥାକୁ ଆଲୋଚନା କରିବାକୁ ଚାହୁଁଛି। ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ଆଭିମୁଖ୍ୟ ଯେହେତୁ ଜନଜଗତକୁ ଆମେ ଆକର୍ଷଣ କରିବୁ, ଭକ୍ତିର ଅନ୍ତଃସ୍ରୋତରେ ପ୍ରବାହିତ କରିବୁ, ତେଣୁ ବାସ୍ତବ କଥା କହିବା। ବାସ୍ତବ କଥା କଣ ନା, ଯେଉଁ ବଚନରେ ଅନ୍ତର୍ନିହିତ ଶକ୍ତି ଥାଏ, ବାଚକ ପ୍ରଜ୍ଞାବାନ ଶକ୍ତି ଧାରଣ କରିଥିବ, ବାଚକ ସରସ୍ୱତୀଙ୍କର ଆଶୀର୍ବାଦ ଯୁକ୍ତ ବଚନ ଯେତେବେଳେ ପ୍ରେରଣ କରିବ, ଶ୍ରୋତାର କଣ ହବ? ପ୍ରକୃତି ଦହନ ହବ। ବାଚକର ପ୍ରକୃତି ଦହନ ହେଇଥିବ, ବାଚକ ପରମ ପୁରୁଷଙ୍କର ସାନ୍ନିଧ୍ୟ ଲାଭ କରିଥିବ। ସେଇ ପରମ ପୁରୁଷଙ୍କର ବାଣୀ ଯେତେବେଳେ ଶ୍ରୋତାର କର୍ଣ୍ଣରେ ବାଜିବ, ତାର ପ୍ରକୃତି ଦହନ ହେଇଯିବ, ସିଏ ନିଜେ ପରମର ସାନ୍ନିଧ୍ୟ ଲାଭ କରିବ। ଯୋଉଠି ପ୍ରକୃତିର ଦହନ ହୋଇ ଏକ ପ୍ରାକୃତିକ ପରିବର୍ତ୍ତନ ଆସେ, ବିବର୍ତ୍ତନ ଆସେ, ଯୋଉଠି ମଣିଷ ଶାନ୍ତି ଲାଭ କରେ, ଯୋଉଠି ମଣିଷ ପ୍ରକୃତିସ୍ଥ ହେଇଯାଏ, ଜୀବନର ମୂଲ୍ୟବୋଧେ, ତାକୁ କୁହାଯାଏ ପ୍ରବଚନ। ଆପଣମାନେ କହୁଥିବେ, ତେବେ ଏ ସଭା ସମିତିରେ ଯାହା ହଉଛି, ପାଲାବାଲା ମାନେ, ମୁଁ କାହାକୁ ସମାଲୋଚନା କରୁନି, ସେମାନେ ବରଂ ଘୋଷନ୍ତୁ, କିନ୍ତୁ ସେମାନେ ନାଚି ଗାଇ ବିଭିନ୍ନ ପ୍ରକାର ଉଦାହରଣ ଦେଇ ଅଳଙ୍କାର ଯୁକ୍ତ କରି ସେଇ ପୌରାଣିକ ବିଷୟବସ୍ତୁ ଆଖ୍ୟାନ କରନ୍ତି। ପ୍ରବଚକ ବାଲା ମଧ୍ୟ ସେଇ ପୌରାଣିକ ବିଷୟବସ୍ତୁ ଆଲୋଚନା କରି ଉପମା ଅଳଙ୍କାର ଦେଇ ତାକୁ ରଞ୍ଜେଇ ମଜେଇ କୁହନ୍ତି। ତେବେ ପାଲା ଆଉ ପ୍ରବଚନ ଭିତରେ ତଫାତ୍ କ'ଣ ରହିଲା? ସେଇଠି ଆଜି ସମସ୍ତେ ଆତ୍ମସମୀକ୍ଷା କରିବା ଉଚିତ, ନିଜର ଚିନ୍ତା ଚେତନା ଭିତରେ ବୁଝିବା ଉଚିତ। ପ୍ରବଚନ ହେଉଛି ପ୍ରବୃଦ୍ଧ ବଚନ, ପ୍ରକୃଷ୍ଟ ବଚନ, ଯୋଉଥିରେ ବାସ୍ତବ ସତ୍ୟ ନିହିତ ଥାଏ, ଅନୁଭବର ଯୁକ୍ତ କଥା ଥାଏ, ପରମ ପୁରୁଷଙ୍କର ସାନ୍ନିଧ୍ୟ ଲାଭ କରାଯାଏ। ଏହାର ଉଦାହରଣ ଛୋଟିଆ କଥାଟେ କହୁଛି। ଯେତେବେଳେ ଶିବ ପାର୍ବତୀଙ୍କୁ ନୈମିଷାରଣ୍ୟରେ ପ୍ରବଚନ ଦଉଛନ୍ତି, ଏକୁଟିଆ ଜାଗାରେ, ସେଠି କେହି ନାହାନ୍ତି, ପ୍ରବଚକ ଶିବ, ପାର୍ବତୀ ହଉଛନ୍ତି ଶ୍ରୋତା। ସେ ବାକ୍ୟରେ ଏତେ ଶକ୍ତି ଥିଲା, ମୃତ ଶୁକ ପକ୍ଷୀର ହାଡ଼ଟି ଜୀବଦାନ ପାଇଁ ଉଡ଼ିଗଲା। ଏହା ଆମର ଶାସ୍ତ୍ର ପୁରାଣର ମତ ନା ନାହିଁ? ଆମେ ସମସ୍ତେ ପଢିଛୁ, ଜାଣିଛୁ। ଏବେ ସେମିତି କେହି ପ୍ରବଚକ ନିଜର ବାକ୍ୟ ବଳରେ ହାଡ଼କୁ ଯଦି ଜୀବନ ଦାନ କରୁଥାନ୍ତେ, ଆମେ ଜାଣନ୍ତୁ ଏମାନେ ବାସ୍ତବ ପ୍ରବଚକ। ଠିକ ନା ଭୁଲ? ଆଉ ଦ୍ୱିତୀୟ ଉଦାହରଣ ଦଉଛି, ଶାସ୍ତ୍ରୀୟ ଉଦାହରଣ ଛାଡ଼, ଆମର ଏଇ କଳିଯୁଗ କଥା, ଏଇ ଇତିହାସର କଥା। ଇତିହାସର କଥା ହଉଛି, ସମସ୍ତେ ଜାଣିଛନ୍ତି, ଏଥିରେ କିଛି ନୂତନ କଥା ନାହିଁ, ସମସ୍ତେ ଜାଣିଛନ୍ତି, ବୁଝିଛନ୍ତି, କିନ୍ତୁ ମୁଣ୍ଡ ଭିତରେ ହେତୁ ଆସୁନାହିଁ। କୋଉ କଥା ନା କାଳିଦାସ। କାଳିଦାସ ସେ ବିଷୟ ସମସ୍ତେ, ରାଜା ପୁଅ ଯୋଉ ସସେମୀରା, ସସେମୀରା ହେଲା, ଭାଲୁ ତାକୁ ଲେଖିଦେଲା। ଇଏ ଗପ କହିଲେ ସମୟ ଯିବ, ଗପକୁ ମୁଁ କହୁନି, କିନ୍ତୁ ସମସ୍ତ ସାଧୁ ସନ୍ଥ ବିଜ୍ଞ ପଣ୍ଡିତକୁ କହୁଛି। ସେ ରାଜା ପୁଅକୁ କେହି ପ୍ରକୃତିସ୍ଥ କରିପାରିଲେନି, ତାର ରୋଗ କେହି ଭଲ କରିପାରିଲେନି। କାଳିଦାସ ଚାରୋଟି ଶ୍ଲୋକ ଆବୃତ୍ତି କଲେ। ସ ସେ ମି ରା, ଚାରି ଅକ୍ଷର ମୂଳରେ ରହିକିରି ଚାରୋଟି ଶ୍ଲୋକ ହେଲା। ସେ ଚାରୋଟି ଶ୍ଲୋକ ମୁଁ ବି ଏଠି କହୁନି, ସମସ୍ତେ ଜାଣିଛନ୍ତି, ମୁଁ କହିବାଟା ବେଶୀ ବାହାଦୁର। କିନ୍ତୁ ସେ ଶ୍ଲୋକ ଚାରୋଟି ଆଗରୁ କୋଉଠି ଲେଖା ହେଇଥିଲା? ଆଗରୁ କୋଉଠି ଲେଖା ହେଇନଥିଲା। ସିଏ ନିଜେ ରାଜା ପୁଅର କଣ ଘଟଣା ଘଟିଛି ଅନୁଭବ କଲେ, ତାଙ୍କ ପ୍ରକୃତିକୁ ସିଏ ନିଜେ ପଚାରି ପ୍ରକୃତି ଭିତରୁ ତାଙ୍କର ଶବ୍ଦ ଆସିଲା। ପରମ ପୁରୁଷ ଯୋଉ ଶବ୍ଦ ଦେଲା, ସେ ତତ୍କ୍ଷଣାତ୍ ସେଇଠି ସେ ଚାରୋଟି ଶ୍ଲୋକ ଉଚ୍ଚାରଣ କଲେ। ଚାରୋଟି ଶ୍ଲୋକ ଉଚ୍ଚାରଣ କରିବାରେ ରାଜା ପୁଅ ପ୍ରକୃତିତ ହେଇଗଲା, ତାର ରୋଗ ଭଲ ହେଇଗଲା। ତାହା ହଉଛି ପ୍ରବଚନ। ଆଗରୁ ନଥିଲା, ସିଏ ତାକୁ ପ୍ରୟୋଗ କଲେ, ସେ ବଚନ ଏବେ ପ୍ରସିଦ୍ଧି ଲାଭ କରିଛି ନା କରିନି? ତେଣୁ ଯୋଉ ବଚନ ପ୍ରସିଦ୍ଧି ଲାଭ କରେ ସିଏ ହୁଏ ପ୍ରବଚନ। ସିଏ ପ୍ରବଚନ କାହା ପାଇଁ ଥିଲା? କାଳିଦାସଙ୍କ ପାଇଁ ସେ ପ୍ରବଚନ ଥିଲା। ଆମେ ଯଦି ତାକୁ ଏବେ ପୁନରାବୃତ୍ତି କରିବା, କେବଳ ଗପ ହବ, ମନୋରଞ୍ଜନ ହବ, କିନ୍ତୁ କାହାର ପ୍ରକୃତି ସେଥିରେ ମେଣ୍ଟିବ କି? କାହାର ହୃଦୟରେ ସେ ପ୍ରଭାବ ପକେଇବ କି? ପକେଇବ ନାହିଁ। ତେଣୁ ବର୍ତ୍ତମାନ ଜନଜଗତରେ ପ୍ରବଚନ ଚାଲିଛି, ଲୋକଙ୍କ ଉପରେ କାହିଁ ସେ ପ୍ରଭାବ ଯୁକ୍ତ ହଉନି? ଲୋକମାନଙ୍କର ପ୍ରକୃତି କାହିଁକି ଦହନ ହଉନି? ଲୋକମାନେ କାହିଁକି ପରମ ଶାନ୍ତି ପାଉନାହାନ୍ତି? ନା ବାଚକ ଭିତରେ ସେତିକି ଆତ୍ମଶକ୍ତି ଜାଗରଣ ହେଇନି। ଶାସ୍ତ୍ର ଶକ୍ତି ଜାଗରଣ ହେଇଛି, ଘୋଷା ବିଦ୍ୟା ଜାଗରଣ ହେଇଛି। ଆତ୍ମଶକ୍ତି ଜାଗରଣ ହେଲେ ସିନା ଆତ୍ମା ଆତ୍ମାକୁ ଶୋଧନ କରିବ। ଆଉ ଆତ୍ମା ଯେତେବେଳେ ଜାଗରଣ ହେଇନି, ଆତ୍ମାକୁ ଆତ୍ମାରେ ଦେଖ, ଦେଖିଲେ ପାଇବୁ ସୁଖ, ଆମେ ଗୋଟିଏ ଏପିସୋଡରେ କହିଥିଲୁ, ସେଇ କଥା କହୁଛି। ଯେତେବେଳେ ଗୋଟିଏ ଆତ୍ମାରୁ ଶବ୍ଦ ବାହାରିବ, ଆଉ ଗୋଟିଏ ଆତ୍ମାକୁ ସେ ଶବ୍ଦ ଯିବ, ତା ଭିତରେ ପରମ ଆନନ୍ଦ ବା ପରମ ତୃପ୍ତି ପ୍ରତିଷ୍ଠିତ ହେବ। ଯେତେବେଳେ ତାହା ନ ହଉଛି, ତାହା କେମିତି ପ୍ରବଚନ? ତାକୁ ଆମେ ପ୍ରବଚନ କହିବା କି? କହିବା ନାହିଁ। ଆଉ ପ୍ରବଚନ କଥା କହିବି।
ପ୍ରବଚନ ଯୋଉ ଶବ୍ଦ, ଏଇ ପ୍ରବଚନଟା କିଏ କାହାକୁ ଦବା କଥା ଆଉ କାହିଁକି ଦିଏ?
ପ୍ରବଚନ କିଏ କାହାକୁ କାହିଁକି ଦବ, ଏ ଅତି ସାଧାରଣ କଥା। ଆପଣ ଦେଖନ୍ତୁ, ଯାତ୍ରା, ସିନେମା, ପାଲାକୁ କିଏ ଦେଖନ୍ତି? ଦର୍ଶକ ଦେଖନ୍ତି। ବକ୍ତା କୁହେ, ଶ୍ରୋତା ଶୁଣନ୍ତି, ହଁ ନା ନାଇଁ? ଆଚ୍ଛା, ପ୍ରବଚକ ଦିଏ, ଶୁଣେ କି? ଏତିକ ମଧ୍ୟ ଆମର ଶ୍ରୋତା ମାନେ ଜାଣିନଥିବେ। ଜାଣନ୍ତୁ ଭଲ ଭାବେ। ଆକୁ ମୁଁ ମୋ ଫେସବୁକରେ ଯେତେବେଳେ ଲେଖେ, ବାରମ୍ବାର ଲେଖେ ଏବଂ ମୋ ବହିରେ ମଧ୍ୟ ମୁଁ ପ୍ରବଚନ ବିଷୟରେ ସମ୍ପୂର୍ଣ୍ଣ ଗୋଟିଏ ଅଧ୍ୟାୟ ଲେଖିଛି। ପ୍ରବଚନ ସମ୍ବନ୍ଧୀୟ ଗୋଟିଏ ଅଧ୍ୟାୟ ମଧ୍ୟ ମନୋଜ୍ଞ ମାଳିକାରେ ଅଛି। ଯେଉଁମାନେ ପଢ଼ିଥିବେ ସେମାନେ ଜାଣିଥିବେ, ବିଶ୍ୱେ ହୋଇନାହିଁ କେବେ ପ୍ରବଚନ ସଭା, ପ୍ରବଚକ ମାନଙ୍କୁ କି ଉପମା ଦବା। ପ୍ରବଚନ ସଭାରେ ହୁଏନି। ପ୍ରବଚନ କୋଉଠି ହୁଏ? ଏକାକୁ ଏକା ହୁଏ। ଗୁରୁ ଶିଷ୍ୟଙ୍କର ଜ୍ଞାନ, ଭକ୍ତ ଭଗବାନଙ୍କର ଜ୍ଞାନ, ତାହା ଜନସମାଜ ଗୋଟାଏ ଆମର କଥା ନାହିଁ, ହାତ ଭିତରେ କଣ ବ୍ରହ୍ମଜ୍ଞାନ? ବ୍ରହ୍ମଜ୍ଞାନର କଥା, ଆତ୍ମା ପରମାତ୍ମାର କଥା, ଜ୍ଞାନ ବିଜ୍ଞାନର କଥା, ତାହା ଗୁପ୍ତରେ କରାଯାଏ। ବ୍ରହ୍ମ ବିଦ୍ୟା ମହାବିଦ୍ୟା ବିଦ୍ୟା ପରମ ଦୁର୍ଲଭା ଗୋପନୀୟମ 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 ପ୍ରଯତ୍ନ। ତେଣୁ ବ୍ରହ୍ମ ବିଦ୍ୟା ସବୁବେଳେ ଗୋପନରେ କରାଯାଏ। ତେଣୁ ପ୍ରବଚନ କିଏ ଶୁଣେ? ଜିଜ୍ଞାସୁ ଶୁଣେ। ଅର୍ଥାତ୍ ଜିଜ୍ଞାସୁ କିଏ? ଯାହାର ଜାଣିବାର ଇଚ୍ଛା ଥାଏ, ଶୁଣିବାର ଇଚ୍ଛା ଥାଏ ଏବଂ ଜାଣି ଶୁଣି ତାକୁ କର୍ମରେ ଯିଏ ରୂପାୟନ କରିବ, ସେଇ ଲୋକ ହିଁ ଶୁଣିବ। ଆଉ ଯିଏ ଖାଲି ଶୁଣି ଦେଇକିରି ମନେ ରଖିଦବ, ତାକୁ ଜିଜ୍ଞାସୁ କୁହାଯିବ ନାହିଁ, ସେ ସେଇ ଶ୍ରୋତାରେ ରହିଯିବ। ଜିଜ୍ଞାସୁ ଅର୍ଥ ମୋର ଜାଣିବାର ଇଚ୍ଛା ଅଛି। ଆମ ଗୀତା ତ ମୁଁ ଶାସ୍ତ୍ର ପଢେ ନାହିଁ, କିନ୍ତୁ ପଦେ କହୁଛି। ଗୀତାରେ କୁହାଯାଇଛି, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନ ଜ୍ଞାନିନಂ ତତ୍ତ୍ୱଦର୍ଶିନ। ଅର୍ଥାତ୍ ତୁମେ ଖାଲି ବି ଯାଇ ପ୍ରଶ୍ନ କାହାକୁ ପଚାରି ପାରିବ ନାହିଁ। ଉପଯୁକ୍ତ ଭାବେ ସେବା କରିବ, ମଥାପାତି ମୁଣ୍ଡିଆ ମାରିବ, ତାଙ୍କୁ ଗୁରୁଙ୍କୁ ବା ଠାକୁରଙ୍କୁ ବା ପ୍ରଭୁଙ୍କୁ ପ୍ରସନ୍ନ କରିବ। ପ୍ରସନ୍ନ ଚିତ୍ତରେ ତାଙ୍କର ଯୋଉ ଆଶୀର୍ବାଦ ଯୁକ୍ତ ବଚନ, ତାହା ହିଁ ହବ ତୁମ ପାଇଁ ପ୍ରବଚନ। ତୁମ ଜୀବନର ଉନ୍ନତି ସାଧନ ହବ। କୋଉଥିରେ? ଆଶୀର୍ବାଦ ଯୁକ୍ତ ବଚନରେ। ଶାସ୍ତ୍ରକୁ ନିନ୍ଦା କରିବା ନାହିଁ, ଗୁରୁଙ୍କୁ ନିନ୍ଦା କରିବା ନାହିଁ। ଆମର କଣ ବୁଝାମଣାର ତ୍ରୁଟି ଅଛି, ଆମେ କଣ ବୁଝିପାରୁନା, ଆମେ କଣ ଆହୁରି ଉନ୍ନତ ଅର୍ଥ କରିପାରିବା, ଆମେ ସେ ଶବ୍ଦକୁ ନେଇକରି କଣ ଆଉ ଜନଜଗତକୁ ନୂତନ ଆଲୋକ ଦେଇପାରିବା, ତାହା ହଉଛି ଆମର ଜ୍ଞାନର ପରିସୀମା। ଜଣେ ଏକ ଜାଣିଛି, ମୁଁ ତା ଭିତରୁ ତିନି ଜାଣିବି, ମୁଁ ପାଞ୍ଚ ଜାଣିବି, ମୁଁ ସାତ ଜାଣିବି। ସେଇଟା ହଉଛି ନିଜର ପ୍ରଜ୍ଞା। ପ୍ରଜ୍ଞା ନବ ନବ ଉନ୍ମେଷଶାଳିନୀ ପ୍ରଜ୍ଞା। ମୁଁ ଗୋଟିଏ କଥାରୁ ନୂଆ ନୂଆ କଥା ବାହାର କରୁଛି, ଜନଜଗତକୁ ନୂତନତ୍ୱର ଆବିଷ୍କାର କରିକିରି ତାଙ୍କ ପ୍ରକୃତିକୁ ଦହନ କରି ତାଙ୍କୁ ପରମ ଶାନ୍ତି ଦେଇପାରୁଛି, ତାହା ହବ ପ୍ରବଚନ। ଆଉ ପ୍ରବଚନକୁ ଆମେ ଖାମଖିଆଲି ଭାବେ ବ୍ୟବସାୟୀକରଣ କରି ଯେଉଁ କରିଦେଇଛନ୍ତି, ତାହା ହେଉଛି ଜନଜଗତ ପାଇଁ କ୍ଷତିକାରକ। ମହାପୁରୁଷ ମଧ୍ୟ କହିଥିଲେ, ସୀତା ସତୀ ପଛେ ଅସତୀ ହୋଇବ, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ତିଲେ ନ ଟଳିବ, ପଥରର ଗାର ଏହି। ମହାପୁରୁଷ ଯିଏ ଏତେ ବଡ ଜ୍ଞାନୀ, ସେ ଏତେ ବଡ କଥା କେମିତି କହିଲେ, ସୀତା ସତୀ ପଛେ ଅସତୀ ହୋଇବ? ଏହା ମଧ୍ୟ ଏକ ଠାର। ଏ ଠାରୁକୁ କେହି ବୁଝୁନାହାନ୍ତି, ଖାଲି କହୁଛନ୍ତି ଅଚ୍ୟୁତଙ୍କ କଥା ଭାରି ଟାଣ, ସେ ଟଳିବ ଟଳିବ ନାହିଁ। ଠିକ, ଆର ତାତ୍ତ୍ୱିକ ଅର୍ଥ କଣ? ଆର ତାତ୍ତ୍ୱିକ ଅର୍ଥ ଯାହାକୁ ପଚାରିବ, ସେ ମଧ୍ୟ କେହି ବିଶ୍ଳେଷଣ କରିପାରିବେ ନାହିଁ। ପଥରର ଗାର ତାଙ୍କ କଥା ଠିକ, କିନ୍ତୁ ସୀତା ସତୀ ପଛେ ଅସତୀ ହେବି, ସୀତାଙ୍କୁ ସେ ଅସତୀ କଥା କହିପାରିବେ? ଯଦି ଅଚ୍ୟୁତ କଥା ନ ହେବ, ତେବେ ସୀତା ସତୀ କଣ ଅସତୀ ହେବେ? ଏତେ ଟାଣରେ ମହାପୁରୁଷ କହିଗଲେ। ତେଣୁ ତାଙ୍କ କଥାରେ ଯାହା ଯାହା କହିଥିଲେ, ତାହା ତାହା ଘଟି ଘଟି ଚାଲିଛି, ଆଗକୁ ମଧ୍ୟ ଘଟି ଘଟି ଚାଲିବ, କିନ୍ତୁ ଜନଜଗତର ପରିବର୍ତ୍ତନ ହବ ନାହିଁ। କାହିଁକି ହବ ନାହିଁ? ସେଇଭଳି ପ୍ରଜ୍ଞାମାନ ପୁରୁଷ ଯିଏ, ଯାହା କଥାର, ଯାହା ବାକ୍ୟର ବଳ ଥିବ, ଯିଏ ସମାଜକୁ ପରିବର୍ତ୍ତନ କରିପାରିବ। ଆଉ ଟିକିଏ ଯଦି ଏଇ ଅଳ୍ପ ଦିନ ତଳକୁ ଯିବା, ଏ ଦେଶ ପରାଧୀନ ରଜ୍ଜୁରେ ବନ୍ଧା ଥିଲା, ବିଦେଶୀ ଶାସକ ମାନେ ଆମକୁ ଶାସନ କରୁଥିଲେ। ବର୍ତ୍ତମାନ ସମାଜରେ ଗାନ୍ଧୀଙ୍କୁ ବହୁ ଲୋକ ସମାଲୋଚନା କରୁଛନ୍ତି। ଗାନ୍ଧୀ ସକାଶେ ଦେଶ ଦୁଇ ଭାଗ ହେଲା, ଗାନ୍ଧୀ ସବୁ ନଷ୍ଟ କରିଦେଲା। ଆକୁ ମଧ୍ୟ ଆମେ ବାରମ୍ବାର ସବୁ ଗଣମାଧ୍ୟମରେ ଦେଖୁଛୁ। ଯଦି ଆମେ ଟିକିଏ ବିଶ୍ଳେଷଣ କରିବା, ସିଏ ଜଣେ ପୁରୁଷ, ତାଙ୍କର ମୁଁ କାହାକୁ ଏଠି ଆଲୋଚନା ସମାଲୋଚନା କରୁନି, ତଥାପି କହୁଛି, ସେ ଅନେକ ଭୁଲ ତ୍ରୁଟି ଥାଇପାରେ, କିନ୍ତୁ ଦେଶକୁ ସ୍ୱାଧୀନତାର ସ୍ୱାଦ ଚଖେଇଛନ୍ତି ନା ନାଇଁ, ଏ କଥାକୁ କେହି ଅସ୍ୱୀକାର କରିପାରିବେ? କେହି ଅସ୍ୱୀକାର କରିପାରିବେ ନାହିଁ। ସିଏ ବ୍ୟକ୍ତିଗତ ଭାବେ ଗୀତା ପଢନ୍ତି, ରାମ ନାମ କରନ୍ତି। ସେ ତ ଲୋକଙ୍କୁ କହିଥାନ୍ତେ ଦେଶ ସାରା ବୋଲି ତୁମେ ଗୀତା ପଢ, ରାମ ନାମ କର, କିନ୍ତୁ ସ୍ୱାଧୀନତା ଆନ୍ଦୋଳନ କାହିଁ କରିଥାନ୍ତେ? ତାହା ହେଉଛି ସମୟୋପଯୋଗୀ କର୍ଷଣ। ଯେଉଁମାନେ ସମୟୋପଯୋଗୀ ବାର୍ତ୍ତା ଦିଅନ୍ତି, ସମୟକୁ ଯିଏ କର୍ଷଣ କରନ୍ତି, ଜନଜଗତର ଚିତ୍ତ ସେଇଥିରେ ଆକର୍ଷଣ ହୁଏ। ଆଉ ଏମାନେ ତ ଜନଜଗତର ଚିତ୍ତ ଆକର୍ଷଣ, ଆଉ ଯେଉଁମାନେ ଆବଶ୍ୟକତାକୁ ପୂରଣ କରନ୍ତି, ତତ୍କାଳୀନ ସମୟର ଆବଶ୍ୟକତାକୁ ଦେଖି ସିଏ ଜନଜଗତକୁ କହିଛନ୍ତି କି ତୁମେ ଗୀତା ଯଜ୍ଞ କର, ଗୀତା ପାଠ କର, ରାମ ନାମ କର। ରାମ ନିଜେ ରାମଙ୍କର ଭକ୍ତ, ନିଜେ ଗୀତା ପାଠ କରନ୍ତି, କିନ୍ତୁ ଜନଜଗତକୁ ସବୁବେଳେ କହିଛନ୍ତି ତୁମେ ସ୍ୱାଧୀନତା ଆନ୍ଦୋଳନ କର, ତୁମେ ସତ୍ୟରେ ବ୍ରତୀ ହୁଅ, ତୁମେ ଅହିଂସାରେ ବ୍ରତୀ ହୁଅ। ତାହା ହେଉଛି ତାଙ୍କ ପାଇଁ ପ୍ରବଚନ। ମୁଁ ସବୁବେଳେ କୁହେ, ଅହିଂସା ଗୋଟିଏ ଶବ୍ଦ କେବଳ ମହାତ୍ମା ଗାନ୍ଧୀ କାର୍ଯ୍ୟରେ ଲଗେଇ ଦେଖେଇଦେଲେ। ମହାଭାରତରେ ଗୀତା ହଉଛି ହିଂସା, ଯୁଦ୍ଧ ହେଇଛି, ହିଂସାକୁ ଉଦ୍ରେକ କରାଯାଇଛି, କିନ୍ତୁ ହିଂସାର ବିପରୀତ ଧର୍ମୀ କର୍ମ ମହାତ୍ମା ଗାନ୍ଧୀ କରି ଏ ବିଶ୍ୱକୁ ଆକର୍ଷଣ କରିନାହାନ୍ତି। ତେଣୁ ଅହିଂସା ହେଇଛି, ସତ୍ୟ ବଳରେ, ଅହିଂସା ବଳରେ ଦେଶ ସ୍ୱାଧୀନ ହେଇଛି। ଗୋଟିଏ କଥା ବାକି ଅଛି। କଣ ବାକି ଅଛି ନା ଶାନ୍ତି ପ୍ରତିଷ୍ଠିତ ହୋଇପାରି ନାହିଁ। ଶାନ୍ତି ପ୍ରତିଷ୍ଠିତ ହବାର ମାର୍ଗ ଦବାର ଲୋକ ଏପର୍ଯ୍ୟନ୍ତ କେହି ଆବିର୍ଭୂତ ହେଇ ନାହାନ୍ତି। ଆଉ ଯୋଉମାନେ ଆବିର୍ଭୂତ ହଉଛନ୍ତି, ସେମାନେ ଶାନ୍ତି କଣ ପ୍ରତିଷ୍ଠା କରିବେ? ନିଜେ ଅଶାନ୍ତିକୁ ଆରମ୍ଭ କରୁଛନ୍ତି। ଅଶାନ୍ତିର ମୂଳ ଉତ୍ସ ହୋଇ ଜନଜଗତକୁ ବିଭ୍ରାନ୍ତିକର ତଥ୍ୟ ଦେଇ ଧର୍ମକୁ ଭ୍ରଷ୍ଟାଚାର ରୂପରେ ପରିଣତ କରୁଛନ୍ତି, ଧର୍ମକୁ ବେପାରରେ ଲଗାଉଛନ୍ତି। ଆଉ ଜନଜଗତରେ କେମିତି ଶାନ୍ତି ପ୍ରତିଷ୍ଠା ହେବ? ତେଣୁ ମୁକ୍ତି ମନ୍ତ୍ର ସତ୍ୟାଶ୍ରମ ତରଫରୁ ମୁଁ ଏତିକି ଜନଜଗତକୁ ଆହ୍ୱାନ କରୁଛି ଯେ ପ୍ରବଚନ ଅର୍ଥ ଯେତେବେଳେ ତୁମ ପ୍ରକୃତି ସମ୍ପୂର୍ଣ୍ଣ ଦହନ ହୋଇ ଶାନ୍ତ ହେଇଯିବ, ତୁମ ମନରେ ହିଂସା ନଥିବ, ଗର୍ବ ନଥିବ, ଦମ୍ଭ ନଥିବ, କେବଳ ଥିବ ଈଶ୍ୱର ଭକ୍ତି। ଯେ ପର୍ଯ୍ୟନ୍ତ ଆପଣଙ୍କର ଚିନ୍ତା ଚେତନା ସତ୍ୟଯୁକ୍ତ ହୋଇନି, ଅହଙ୍କାର ମୁକ୍ତ ହେଇନି, ସେ ପର୍ଯ୍ୟନ୍ତ ସେ ବାକ୍ୟ କେବଳ ଶାସ୍ତ୍ରୀୟ ବାକ୍ୟ ହେଇ ରହିଯିବ, କିନ୍ତୁ ପ୍ରବଚନ ହେଇପାରିବ ନାହିଁ। ମୁକ୍ତି ମନ୍ତ୍ର ସତ୍ୟାଶ୍ରମ କି।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।